Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSC Group C exam ସରିକି ଆପଣଙ୍କର ପାଖାପାଖି ଗୋଟେ ମାସ ସମୟ ହେଇଗଲାଣି, ଯେଉଁଥିରେ ଆପଣଙ୍କର ଅଫିସିଆଲ୍ ଆନ୍ସର୍ କି ମଧ୍ୟ ଆସିସାରିଥିଲା ଏବଂ ଏପର୍ଯ୍ୟନ୍ତ ରିଭାଇଜ୍ ଆନ୍ସର୍ କି ଆସିନାହିଁ। ଏବଂ ଏଇ ଯେଉଁ ରିଭାଇଜ୍ ଆନ୍ସର୍ କିଟି ବହୁତ ଶୀଘ୍ର ଆପଣଙ୍କର ପ୍ରକାଶ ପାଇବାକୁ ଯାଉଛି। କେବେ ଆପଣଙ୍କ ରିଭାଇଜ୍ ଆନ୍ସର୍ କି ଆସିବ ଏବଂ ତା ସହିତ ଗ୍ରେସ୍ ମାର୍କ ମଧ୍ୟ ମିଳିବ କିଛି କୋଶ୍ଚିନ୍ରେ, ଯାହାକି ପିଲାମାନଙ୍କର ଡିମାଣ୍ଡ ରହିଥିଲା। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ରେଜଲ୍ଟ ମଧ୍ୟ କେବେ ଆସିବ, ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନାଟି ମୁଁ ଆପଣଙ୍କୁ ଏ ଭିଡ଼ିଓ ଜଣାଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ମିଳିପାରିବ ଆମ ଚ୍ୟାନେଲରେ ଅପଲୋଡ଼ ହେବା ମାତ୍ରେ ହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର 4 ତାରିଖରେ ଆପଣଙ୍କର ଯେଉଁ ଅଫିସିଆଲ ଆନ୍ସର୍ କି ଆସିଥିଲା ଆପଣଙ୍କର OSSSC combine recruitment ଏକ୍ଜାମିନେସନ୍ର, ତାହାର ରିଭାଇଜ୍ ଆନ୍ସର୍ କିଟି ଆପଣଙ୍କର ମାର୍ଚ୍ଚ ମାସର ସେକେଣ୍ଡ ୱିକ୍ରେ ଆପଣଙ୍କର ଡିକ୍ଲେୟାର ହେବାକୁ ଯାଉଅଛି। ମାର୍ଚ୍ଚ ସେକେଣ୍ଡ ୱିକ୍ରେ ଆପଣଙ୍କର ଏହାର ରିଭାଇଜ୍ ଆନ୍ସର୍ କି ଆସିବ ଏବଂ ରେଜଲ୍ଟଟି ଯେଉଁଟା ରହିଲା ଫ୍ରେଣ୍ଡ, ରେଜଲ୍ଟଟି ଆପଣଙ୍କର ଏପ୍ରିଲ ସେକେଣ୍ଡ ୱିକ୍ ସୁଦ୍ଧା ଆସିବ। ଏପ୍ରିଲ ସେକେଣ୍ଡ ୱିକ୍ ମାନେ ଆପଣଙ୍କର ଏପ୍ରିଲ 15 ତାରିଖ ପରେ ହିଁ ଆସିବ, କିନ୍ତୁ ଆପଣଙ୍କର ଏପ୍ରିଲ 30 ତାରିଖ ପୂର୍ବରୁ ରେଜଲ୍ଟଟି ଆସିଯାଇଥିବ। ହେଲା, 15ରୁ 30 ମଧ୍ୟରେ ଯେକୌଣସି ଡେଟ୍ରେ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇପାରେ। ଫୁଲ୍ କନଫର୍ମେସନ୍ ତ ନୁହେଁ, କିନ୍ତୁ ଏଇ ଡେଟ୍ ମଧ୍ୟରେ ଆପଣଙ୍କର ଯେଉଁ କନଫର୍ମେସନ୍ ଡେଟ୍ଟା ଜାଣିନି, କିନ୍ତୁ ଏଇ ଡେଟ୍ ମଧ୍ୟରେ ଆପଣଙ୍କ 15ରୁ 30 ତାରିଖ ମଧ୍ୟରେ ନିହାତି ଭାବରେ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ ଫ୍ରେଣ୍ଡ। ତା ସହିତ ଫ୍ରେଣ୍ଡସ୍, ଆପଣ ରିଭାଇଜ୍ ଆନ୍ସର୍ କି ମଧ୍ୟ ମାର୍ଚ୍ଚ ମାସରେ ଦେଖିବାକୁ ପାଇବେ। ଦେଖନ୍ତୁ, ଇଲେକ୍ସନ୍ କାମ ଫଳରେ କିଛିଟା ଡେରି ହେଇଛି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବାରେ, ନହେଲେ ଏପର୍ଯ୍ୟନ୍ତ ରିଭାଇଜ୍ ଆନ୍ସର୍ କି ଆସିଯିବା କଥା। ଏବଂ ସବୁଠାରୁ ବଡ଼ କଥା, କିଛି ଜାଗାରେ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିଛି ତ କିଛି ଜାଗାରେ ଆପଣମାନଙ୍କର ଯେଉଁ ଆନ୍ସର୍ କିରେ ଚେଞ୍ଜେସ୍ ଦେଖିବାକୁ ମିଳିବ ଆପଣଙ୍କର ଯେତେବେଳେ ରିଭାଇଜ୍ ଆନ୍ସର୍ କି ଆସିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍ରେ ମଧ୍ୟ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ friends, see you in next video.